ଶିକ୍ଷାବିତ୍, ସମାଜସେବୀ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନଜନକ ପ୍ରାଣନାଥ ସମ୍ମାନ ପ୍ରଦାନ କରାଯାଇଛି। ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର 63ତମ ସାମ୍ବତ୍ସରିକ ଉତ୍ସବ ଏବଂ ସମ୍ମାନ ପ୍ରଦାନ ସମାରୋହ ଅବସରରେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି।
ମଞ୍ଜରୀ ଦେବୀ ସାହିତ୍ୟ ସମ୍ମାନରେ ସମ୍ମାନିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବରିଷ୍ଠ ଅଧିକାରୀ।
ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ରାଜ୍ୟ ସାଧାରଣ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ବନ୍ଧୁ ତଥା ପିଏନ୍ କଲେଜର ଅଧ୍ୟାପକ ଶୁଭେନ୍ଦୁ ମହାନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଏହି ସମ୍ମାନ ଗ୍ରହଣ କରିଥିଲେ।
ଏଠି ମଞ୍ଚରେ ଏହି ଅବସରରେ।
ସାମନ୍ତ ମୋର ଘନିଷ୍ଠ ବନ୍ଧୁ, ସେ ମୋର ସହପାଠୀ। ଆମେ ବାଣୀବିହାର 86ର ଆମେ ହେଲୁ ସାଙ୍ଗ। 1984ରୁ 86 ମସିହା ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ଆମେ ପାଠ ପଢ଼ିଛୁ। ମୋର ଘନିଷ୍ଠ ବନ୍ଧୁ, ସୁଖ ଦୁଃଖର ସାଥୀ। ଆଜି ତାଙ୍କୁ ମହାବିଦ୍ୟାଳୟ ତରଫରୁ ପ୍ରାଣନାଥ ସମ୍ମାନ ଅର୍ପଣ କରାଯାଇଛି, ସେହି ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ମୁଁ ଖୁବ୍ ନିଜକୁ ଗର୍ବ ମନେ କରୁଛି, ଧନ୍ୟ ମନେ କରୁଛି ଯେ ଅଚ୍ୟୁତ ତରଫରୁ ମୁଁ ଆଜି ଏ ସମ୍ମାନ ଗ୍ରହଣ କରିଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ କରକମଳରୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଏକ ଗର୍ବର ବିଷୟ, ଗୌରବର ବିଷୟ।